ଏମିତି ଥାଉ, ଏମିତି ଥାଉ।
ଏଇଠି କେତେ ଗଛ, କେତେ ଦିଅଁ।
କିନ୍ତୁ ମୋ ଜାଗାରେ ଗୋଟେ ଷଣ୍ଢ ମୁହଁ ରଖିଦେବି। ହଁ, ପାଟିରେ ପୁରେଇ ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି, ସନ୍ଧ୍ୟା ଟାଇମ୍ ହେଇଛି ଏବେ ପାଖାପାଖି 7ଟା। ଆଉ ଆପଣମାନେ ତ ଜାଣିଥିବେ, ଯେମିତିକି ଫାଷ୍ଟ ଭିଡ଼ିଓ ଏବେ ପଡ଼ିଲା 30 20 ଦିନ ପରେ। ତ କ'ଣ ଅସୁବିଧା ସବୁ ହେଇଥିଲା ତ ଆପଣମାନେ ଜାଣିଥିବେ, ସେଥିପାଇଁ ଭିଡ଼ିଓ ଆସୁନଥିଲା ଆମର। ଆଉ ସେଇ ଭିତରେ ବି ଆମର ଦୁଇଟା ଭିଡ଼ିଓ ରହିଯାଇଥିଲା, ପୁରୁଣା ଭିଡ଼ିଓ ଦୁଇଟା। ତ ସେଇ ଭିଡ଼ିଓ ଦୁଇଟା ଫାଷ୍ଟ ପକେଇଦେବି ଭାବିଛି, କାଲି ଦୁଇଟା ପକେଇଦେବି, ସକାଳେ ଗୋଟେ ସନ୍ଧ୍ୟାବେଳେ ଗୋଟେ କରିକି ପକେଇଦେଲା ପରେ ତାପରେ ଫ୍ରେଶ୍ ବ୍ଲଗ୍ ଯେମିତି ଆସିବା କଥା ଆସିବ। ଆଉ କ'ଣ କରିବା, ଲାଇଫ୍ ତ ଏମିତି ଚାଲିକି ରହିବ। ଖୁସି ଭଲ ମନ୍ଦ ସବୁ ଲାଗି ରହିବ ସେମିତିଆ। ଆଉ ସବୁବେଳେ ତ ଖୁସି ରହିବନି, ସବୁବେଳେ ବି ଦୁଃଖ ରହିବନି। ତ ଆଗକୁ ବଢ଼ିବା, ଆଉ କ'ଣ କରିବା। ଠିକ୍ ଅଛି, ତ ପୁରୁଣା ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଏଇଟା ଆକ୍ଚୁଆଲି ଯାହାହେଲେ 10-15 ଦିନର ଭିଡ଼ିଓ ହେବ। ଏନ୍ଜୟ କରନ୍ତୁ ଦୁଇଟା ଭିଡ଼ିଓ, ତାପରେ ଶୁକ୍ରବାରଠୁ, ଫ୍ରାଇଡ଼େଠୁ ଫ୍ରେଶ୍ ବ୍ଲଗ୍ ସବୁ ଆସିବ। ଓକେ, ବାଏ ବାଏ, ଏନ୍ଜୟ କରନ୍ତୁ।
Hello friends, good morning, welcome back to our channel. ଗୋଟେ ଶୀତୁଆ ସକାଳରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ବହୁତ ସାରା ସ୍ୱାଗତ ଜଣାଉଛି। ଆଲାରାମ ବାଜିଲା। ଏବେ ଟାଇମ୍ ହେଇଛି 6ଟା। ମାନେ ମୁଁ ସକାଳୁ ଉଠିଲାଣି 4ଟା ପାଖାପାଖି ଉଠି ଯାଇଥିଲି, ବଟ୍ ଝିଅ ଛାଡ଼ିଲାନି। ଝିଅକୁ ପୁଣି ଶୋଇକି ପୁଣି ଥରେ ଗଲି, ଗାଧେଇକି ଆସିଲା ପରେ ପୁଣି ଥରେ ଉଠିଗଲା। ତାକୁ ଧରିକି ଘର ଓଳାଓଳି ସବୁ କାମ ଟିକେ କଲି। ତାପରେ ବାବା ତାକୁ ଧରିଲେ, ତା କାମ ଟିକେ ଚାଲିଥିଲା। ଏତେ ସମୟ ହେଲାଣି, ମାନେ 5ଟା 10-15ରୁ ଯେ 6:30 ହେଇଗଲା, ମାନେ 5ଟାରୁ 6ଟା ହେଇଗଲା, ସରି, 6:30 କହୁଛି, 5ଟାରୁ 6ଟା ହେଇଗଲା। ତାରି ପଛରେ ହିଁ ମୁଁ ଲାଗିଥିଲି। ପୁରା ଉଠିଲା ବେଳକୁ ପୁରା ଅନ୍ଧାର, ପୁରା ଏତେ ଜୋର ଶୀତ ପଡ଼ୁଥିଲା। ତ ଏବେ ତ ଫର୍ଚା ହେଇଗଲାଣି, ସକାଳ ହେଇଗଲାଣି। ତ ଆଜି ହେଉଛି ସୋମବାର, ଯେମିତିକି ଜାଣିଛନ୍ତି ସମସ୍ତେ, ଆପଣମାନେ ଜାଣିଥିବେ, ଭିଡ଼ିଓ ଯଦି ଦେଖୁଥିବେ, ସବୁ ସୋମବାର ମୁଁ ମନ୍ଦିର ଯାଏ। ମାମା ଯାଉଥିଲେ, ନେକ୍ସଟ ମୁଁ ଏବେ ଯାଉଛି। ତ ଆଜି କିନ୍ତୁ କିଛି ଅଲଗା ହେବ, କିଛି ଖାସ୍ ହେବ। ତ କ'ଣ ସେଇ ଖାସ୍ କାମଟା କ'ଣ, ସେଟା ତ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ଯାଉଛି ବର୍ତ୍ତମାନ ଠାକୁର ପୂଜାଟା ସାରିଦିଏ, ନେକ୍ସଟ ମନ୍ଦିର ଯିବୁ। ମନ୍ଦିରରେ କ'ଣ ହେଉଛି ନ ହେଉଛି ସେଇଟା ଆପଣମାନଙ୍କ ସହ ସେୟାର କରିବୁ। ସେଥିପାଇଁ ଜାଣିବା ପାଇଁ କ'ଣ ହେଉଛି ମନ୍ଦିରରେ ଆଜି, ଭିଡ଼ିଓଟାକୁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଓକେ, ତ ମୁଁ ଯାଏ ଠାକୁର ପୂଜା ସାରିଦିଏ, ତାପରେ ଆପଣମାନଙ୍କ ସହ ଦେଖା ହେଉଛି। ଓକେ, କବାଟଟା ଖୋଲୁନି କ'ଣ? ବସିକି ଏଇଠି ଚାଲିଛି ରାଇମ୍ସ ଦେଖ। ମାନେ ଯୋଉ ସକାଳୁ ରୋଲ୍ କରୁଛି କହିବାକୁ ନୁହଁ। ଏଇ ଝିଅ, କ'ଣ ପାଇଁ ଦେଖୁଛୁ?
ନାଇଁ, ତୁ ଆସିଲୁ ସେ ମୁଁ ବସିଥିଲା ଆରାମସେ। ଏବେ ଟାଇମ୍ ହେଲାଣି ପାଖାପାଖି 9:30। ଆମେ ବାହାରୁଛୁ ମନ୍ଦିରକୁ। ମନ୍ଦିରକୁ କାହିଁକିନା ଚେରିରେ ଆଜି ଚୁଟି ପଡ଼ିବ ହେଲା। ମନ୍ଦିରରେ କିଛି ଭୋଗ ଭୋଗ କିଛି କରିବୁ, ନର୍ମାଲ ଖାଲି ଫଳମୂଳ ପୂଜା କରିଦେବୁ, ନହେଲେ ନାହିଁ ଆମର ଭୋଗ ବସିବାର ଥିଲା, ସେଇଟା ପୋଷ୍ଟପୋନ୍ କରିଦେଉଛୁ, ପଛରେ କରିବୁ, ରଖିଦେଉଛୁ ସେଇଟାକୁ। କାହିଁକିନା ସବୁ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ବନ୍ଦ କରିଦେଇଛୁ। ଆଉ କାହିଁକିନା ତା ଚୁଟି ବହୁତ ବଢ଼ିଗଲାଣି, ସେ ଖାଲି ବିଜାରି ହେଉଛି, ସେଥିପାଇଁ ତା ଚୁଟିଟା ପକେଇଦେବୁ ଆଜି। 14 ମାସ ତାକୁ ହେଇଗଲା, ସେଥିପାଇଁ। ଆଉ ଚାଲିଲା 14 ମାସ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ମନ୍ଦିରରେ ଆମେ ଆସିକି ପହଞ୍ଚିଗଲୁ। ଆଉ ବାରିକ ବାବୁ ଆମର ଆସିଛନ୍ତି ହେରି। ଏଇଠି ଫଳ ଫଳ ସବୁ କଢ଼ା ହେଉଛି ପୂଜା ହେବ ବୋଲି। ଚେରୁ ନଣ୍ଡା ଆଜି ହେଇଯିବ, ଏ ଚୁଟି ରହିବନି। ଚାରିଟା ହବନି କିଛି ସେ କାଟିଦେବେ। ଏ ଚୁଟି ରହିବନି ଚେରି, ଆଜି ପଳେଇବ ସବୁ ଚୁଟି ଫୁଟି। ରଖାହବ ଉପରେ ଖାଲି ମୁଣ୍ଡରେ ଟିକେ ନ ଯୋଉ ଇଏଟେ।
ନୂଆ ଡ୍ରେସ୍ ଅଲଟା ପିନ୍ଧି ଦେଇଥିଲେ, ନୂଆ ଡ୍ରେସ୍ ଅଲଟା ପିନ୍ଧି ଦେଇଥିଲେ, ତାକୁ ଆଉ ଗୋଟେ ଡ୍ରେସ୍ ପିନ୍ଧି ଦେଇଥାନ୍ତେ। ସେଇଟା ଏଇଟା ତାକୁ ହଁ, ଗାମୁଛାଟା ଘୋଡ଼େଇ ଦେଲେ ହବ, ପାଣି ଟିକେ ଛିଞ୍ଚି ଦେବ।
ଅଛି, ଏଇଠି ମୁଁ ଅଛି।
ଏ ଭାଇ, ଆଜି କାଟିଦେବେ ଚୁଟି ଗୋଟେ ପିଲାର।
ସେ କ୍ଲାମ୍ପଟା କାଟିଦିଅ।
ଚିପିଦେ। ନାଇଁ, ଆରାମସେ ବସୁଛି।
ଜଟ ରଖିବ କୋଉଠି?
ଜଟ ତ ଏଇଠି ପଡ଼ିବ ବୋଲି କଥା ହେଇଥିଲା। ହଁ।
ସେ ଘଣ୍ଟି ବାଜିଲା, ଅନଉଛି।
ନାଇଁ ନାଇଁ।
ଇଏ ପରା ଏମିତି ହଁ।
ହେଲେ ଇଏ ବସିବନି।
ଠିଆ ହେଇ ପଡୁଛି, ଦେଖୁନ, ଠିଆ ହେଇ ପଡିଲା। କେମିତି ଦେଖାଗଲା? ଏମିତି ଥାଉ, ଏମିତି ଥାଉ। ଏବେ ତାକୁ ଟିକେ ଭଲ ଲାଗୁଥିବ। ଏମିତି ଥିବୁ।
ଭଲ ଲାଗୁଛି। ନଣ୍ଡା ହେଇଗଲା, ଆଉ ଭଲ ଲାଗିବ।
ହେଁ ହଁ।
ନାଇଁ ନାଇଁ, ଟିକେ ରହିବ ନା ଚୁଟି?
ହଁ, ରଖିବା ନା ଆଗରେ।
ବସ।
ତୁ
ସେପଟେ ଆଗରେ ତାକୁ।
ଏଇଠି ଚୁଟି କାଟି କାଟି ହଉଛି। ଏ ହେ ବୋଲୁ ହମାଲାର ହମା, ଆ ଆ ଆ ଆଇଲୁ ହମା ହମା ଆଇଲେ।
ହମା ଏଠି, ହମା ଏଠି, ହମା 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 ହମା।
ଭୁ କହିଲୁ, କୁକୁର କେମିତି ଭୁକୁଛି? ଭୁ ଭୁ ଭୁ। ଏଠି ପାନି ପରା ଅଛି ନେ, ପାନିରେ ଗାଧି କରିବ, ଗାଧି କରିବ।
କାଉ ଏଇଠି ସେ ଉପରେ ଅଛି, ଉପରେ କାଉ ଅଛି। କାଉ, କୁକୁ।
ଲଗି କାପନେ।
କୁକୁ କେମିତି ହଉଛନ୍ତି?
ଅଛି।
କୁକୁ କେମିତି ହଉଛି?
ଛିକନେ।
ଭୋ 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 ଭୋ।
ନାଇଁ, ହମା ହମା ଆସିବ।
ହମାରେ।
ଏଇନେ ହମା ଆସିବ।
ହେଲା, ଦେଖିଲୁ କେତେ ହମା ଆସିବ ଏଇନେ, କେତେ ହମା ଆସିବ।
ବିଲି କେମିତି ବୋବଉଛି?
ମୁଁ ଟିକେ ରହୁ।
ଟିକେ ରହିବ, ଟିକେ ଟିକେ ଠିଆ ପଡ଼େ, ଟିକେ ଠିଆ ପଡ଼େ, ଟିକେ ଠିଆ ପଡ଼େ, ଟିକେ ଠିଆ ପଡ଼େ।
ବାବାଙ୍କର ବି ହେଇଗଲା ଚୁଟି ସବୁ।
ତମେ ସେପଟକୁ ଯାଅ। ଏଇଠି ଏଇଠି କେତେ ଗଛ, କେତେ ଦିନ। ପାଣି ହାତ ମାରିଦେଲେ, ଟିକେ ହାତରେ ଆଣିକି ପାଣି ହାତ ମାରିଦେବ, ବାଳରା ସବୁ ଛାଡ଼ିଯିବ। ତାପରେ ଝାଡ଼ିଦେବ, ଟିକେ ଝାଡ଼ିଦେବ।
ନଣ୍ଡୁ, ନଣ୍ଡୁ।
ନୂଆ ଡ୍ରେସ୍
ଠିଆ ଠିଆ ଠିଆ। ଛାପି ଦେ।
ଛାପେ ଘଷୁଛୁ କଣ ଯେ? ଛାପା ହବ ନା ଆଉ। ହଁ, ସେମିତି ସେମିତି, ହଁ। ଆସିଲୁ ଆମେ ଘରକୁ ଏବେ ନା। ନାଣ୍ଡିର ଫାଇନାଲ ଲୁକ୍ଟା ଦେଖ ନାଣ୍ଡିର।
ଏ ନାଣ୍ଡି, ନିଜକୁ ନିଜେ ଦେଖିବୁ ଆଣିକି ଆଇନା।
ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 10ଟା 28। ମୋତେ ଯିବାକୁ ପଡ଼ିବ ଦୋକାନ, ଦୋକାନ କାମ ଅଛି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 5ଟା। ଏବେ ଆମେ ଟିକେ ଯିବୁ ଅପାଙ୍କ ଘରକୁ। ମୁଁ ଏବେ ଆସିଲି ଏରି ଅପା ଘରକୁ ପହଞ୍ଚିଗଲି ଆସିକି। ତାଙ୍କ ଗେଲ ଚାଲିଛି ଦେଖ, ଏ ଗେଲ ହେଉଛନ୍ତି। ବହୁତ ଦିନ ହେଲା ଦେଖାଇନାହାନ୍ତି ତ, ଆଉ ଚାଲିଛି ଗେଲ। ଆଉ କାଳୁ ଆଡ଼େ ଲାଇଟ୍ ପକଉଛି, କହୁଛି ପିଲାଟା ଚେରିକି ଆଣିଲୁନି ବୋଲି କହୁଛି ଅପା। ଆସିଯାଇଛି ଆମର ଥଣ୍ଡା ମିଳିଗଲା ଆସୁ ଆସୁ। ମୁଁ ନାହିଁ କରୁଥିଲି, ଏଇ ପିଲାଟା ଧରିକି ଆସିଛି ଏଠି। କହୁଛି ବୋଉ ବୋଉ, ଏଡ଼େ ବଡ଼ ପିଲାଟେ, ଏଡ଼େ ବଡ଼ ପିଲାଟେ କହୁଛି ବୋଉ। ଆହୁରି କଣ କହୁଛି? ସତ ଚାଲିଛି ପରା ଏଇଠି। ହଁ, ମୁଁ ତୋର ରଖିବିନି, ତୋ ମୁହଁ ଜାଗାରେ ଗୋଟେ ଷଣ୍ଢ ମୁହଁ ରଖିଦେବି। ହଁ, ଏବେ ରଖିବି ହାତୀ ମୁଣ୍ଡ। ହାତ ଶୁଣ୍ଡ ରଖିଲା ବେଳେ ରଖିଛୁ ଏଇଠି ମୁହଁଟା। ତୋ ମୁଣ୍ଡଟା ଦେଖାଯାଉନି ସତରେ। ହେଲା, କି ଦେଖାଯାଉନି।
କାହିଁକି? ହଁ, ପିଇଦେ ପିଇଦେ।
ଏବେ 6ଟା ଗ୍ଲାସ ପିଇବ ଏକୁଟିଆ, ଏ ଡବାଟା ତାକୁ ଦେଇଥାନ୍ତୁ।
ଲାଗୁଛି ଗୋଟେ ମିଠା, ଅଧିକ ମିଠା।
ଡେଟ୍ ପଡ଼ିଲେ କ'ଣ ହବ? ଦେହ କଳା ହେଇଯିବ କି?
ବେଶୀ ମିଠା ଲାଗୁଛି, ମୁଁ କହିଲି ଡେଟ୍
ହଉ, ପିଇଦେ ପିଇଦେ, ନହେଲେ କାନ୍ଦିବ ସେ ଥଣ୍ଡା ସିଆଡ଼ୁ। ଦେଖ, ଅନ୍ଧାର ରାତିରେ ଆମର ତ କିଏ କୋଉଠି ବସିଛି ତା ପତ୍ତା ନାହିଁ ଆଜ୍ଞା। ଅନ୍ଧାରରେ କିଛି ଦେଖାଯାଉନି, ସିରିୟସଲି କହୁଛି, କିଛି ଦେଖାଯାଉନି। ବରା ପିଆଜ ଦେଖାଯାଉଛି ନା କିଛି? ହଁ, ଛୋଟ ଲାଇଟ୍ରେ ଦେଖ, ଏଠି ବରା ପିଆଜ ଅଛି। ଏ ମୁହଁଟାକୁ ଦେଖା ଟିକେ, ଅପା ମୁହଁଟା ଦେଖା। ଆରେ ଏଠି ଏବେ ବସିଛି ଆମର ଗୋଟେ ଚାଲିଛି ଖଟି, ଆଉ ମୋବାଇଲ ଲାଇଟ୍ ପଡ଼ିକି ଆଉ ଖିଆ ଚାଲିଛି। ହଁ, କାହିଁ କେମିତି ଖୁଆ ହଉଛି? ହଁ, ଦିଅ ଦିଅ ଦିଅ। ହଁ, ଆପଣ ଦିଅନ୍ତୁ ଅପା ମା, ଦିଅ। ହଁ, କାଇଁ? ହଁ, ପାଟିରେ ପୁରେଇ ଦିଅ। ଚଲେଇଛନ୍ତି ମଜା ଏଇଠି ବସିକି ଆଉ। ହଉ, ଚାଲୁ ଚାଲୁ ଚାଲୁ।
ହେଇଛି, ତାକୁ ଗୁଡେଇଲେ ସେ
କାନ ଗୋଟେ ଫୁଲଟା କି ସେ ଆଉ ଫୁଲ ହଉନି ତେବେ? ହଉନି ଟୋଟାଲ ଆଉ ଆଗ ପଟେ ଫ୍ରଣ୍ଟରେ ଆଉ ହଉନି।
ସିମେଣ୍ଟ ଚୁଲି କରିଦେଲ କି?
ଢିଙ୍କି ଢିଙ୍କି ଢିଙ୍କିଟା ତାର ଅଛି ଆହୁରି। ଆରେ ବା, କାଇଁ ଢିଙ୍କି? ଆରେ ବା, ଢିଙ୍କି ଦେଖ ଥୁଆ ହେଇଛି। କେତେ ମସିହାର ଢିଙ୍କିରେ ଯୋଉ ଧାନ କୁଟା ହଉଥିଲା, ଦେଖ ଏ ଢିଙ୍କି ଥୁଆ ହେଇଛି। ଅପା, ଆରେ ଏଇଠି ଦେଖ ଢିଙ୍କି ହେଲା, ଏଇଟା ହେଲା ଢିଙ୍କି। ବାহ, ରେଡ଼ିଓ। ଅପାର ଗୋଟେ କମଳା ଗଛ ଅଛି, ନଙ୍ଘା କମଳା, କଷ କମଳା ହଉଛି, ଦେଖାଯିବନି ନା ଆଉ କ'ଣ କରିବା?
କମଳା ଅଛି, ଦେଖାଯିବ କି?
ହଉ। ଚଲୋ ଦିଲ୍ଲୀ ଚଲୋ। ହଉ, ଆମେ ଏବେ ଯିବା ହାରି, ଟାଇମ୍ ହେଲା।
ଆଜିର ତ ବ୍ଲଗ୍ ଦେଖିଲେ, ହୋଲ୍ ଡେରେ ଆମେ କ'ଣ କଲୁ ନ କଲୁ ତ ସବୁ ଜାଣିଲେ। ଏବେ ଆସିକି ରାତି ହେଲାଣି ପ୍ରାୟତଃ 11:30। ସବୁ କାମ ସରିଲାଣି। ଝିଅ ଶୋଇଯାଇଥିଲା, ଟିଭିଟା ଯେମିତି ସାଉଣ୍ଡ ହେଲା ଉଠିକି ବସିଲାଣି। ତାକୁ ଏଇନେ ଶୁଆଇବାକୁ ପଡ଼ିବ। ଦ୍ୱିପହରେ ବିଲକୁଲ ବି ଶୋଇ ହେଲାନି, ଯେହେତୁ ସବୁ ସାମାନ ଯାଉଥିଲା ଦୋକାନକୁ, ସେ ସବୁ ପଳେଇଗଲେ। ଝିଅକୁ ଏକୁଟିଆ ଧରିକି ତାକୁ ଖୋଇବା, ତାର ଗାଧୋଇବାରେ ମୋର ଏକା ଟାଇମ୍ ପଳେଇଲା। ପୁଣି ଥରେ ରେଡ଼ି ହେଇକି ଯିବାକୁ ପଡ଼ିଲା, ଅପାଙ୍କ ଘର ଆଡ଼େ ଟିକେ ଯାଇଥିଲି ହେରି। ତ ଆଜି ଆଉ ଦ୍ୱିପହରେ ଟିକେ ବି ରେଷ୍ଟ ନେଇ ହେଲାନି, ଟାୟାର୍ଡ଼ ପ୍ରବଳ ଲାଗୁଛି, ନିଦ ବି ଜୋରସେ ଆସିଲାଣି। ବସ୍ ଝିଅ ମୋର ଶୋଇଯାଉ। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖିଦେବା। ବ୍ଲଗ୍ ଯଦି ପସନ୍ଦ ଆସିଥାଏ ତାହେଲେ ମୋର ଆଶା ଆଉ ଭରସା କି ଗୋଟାଏ ଲାଇକ୍ ସିଓର କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା, ନ ଲାଗିଲା, କ'ଣ ଦରକାର, ଯାହା ବି ହେଲେ କମେଣ୍ଟରେ ଜଣେଇବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଆଉ ବହୁତ ବଢ଼ିଆ ବ୍ଲଗ୍ରେ। Thank you, Jay Jagannath.